ଜଗତସିଂହପୁର ଜିଲ୍ଲା ଏରସମା ପୂଜ୍ୟ ପୂଜା ସଂସଦ ତରଫରୁ ଏରସମା ରଇତସାହି ସ୍ୱର୍ଗତ କାଞ୍ଚନବାଳା ଦତ୍ତଙ୍କ ପୁଣ୍ୟତିଥିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତି କୈଳାସ ଚନ୍ଦ୍ର ପ୍ରଧାନ, ସଭାର ଅତିଥି ଶ୍ରୀମତୀ ବସନ୍ତ ମଞ୍ଜରୀ ଦାସ, ହେମନ୍ତ କୁମାର ନାୟକ, ଅରୂପାନନ୍ଦ ସ୍ୱାଇଁ, ବୈଦ୍ୟନାଥ ସାହୁ, ଡାକ୍ତର ପ୍ରତାପ ଚନ୍ଦ୍ର ସ୍ୱାଇଁ ଥିବାବେଳେ ଯଯାତି ସାମନ୍ତରାୟ, ଦୀପ୍ତିରଞ୍ଜନ ଖଣ୍ଡୁଆଳ, ଦୀନବନ୍ଧୁ ନାୟକ, ଶଶିଭୂଷଣ ସ୍ୱାଇଁ, ରମେଶ ଚନ୍ଦ୍ର ବହିରା, ଅମୃତ ଦାସ, ଯାଦବ ଭାଇ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦତ୍ତଙ୍କ ସରଳ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜରେ ବୟସ୍କମାନଙ୍କ ପ୍ରତି ଯେଉଁ ପ୍ରକାର କର୍ତ୍ତବ୍ୟରେ ଅବହେଳା ଘଟୁଛି, ସେ ସମ୍ପର୍କରେ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଦୃଢ଼ ସମାଲୋଚନା କରିଥିଲେ। ଜୀବନରେ ମୃତ୍ୟୁ ଚିରନ୍ତନ ସତ୍ୟ ହେଲେ ମଧ୍ୟ ସମାଜରେ ଆଧୁନିକତାର ସ୍ପର୍ଶ ପିତାମାତାଙ୍କ ସେବାରେ ଘୋର ଅନ୍ୟାୟ ଘଟାଉଛନ୍ତି। ସ୍ୱର୍ଗତା କାଞ୍ଚନବାଳା ଦତ୍ତ ଜଣେ ସରଳ, ନିଷ୍କପଟ ମଫସଲି ହୋଇଥିଲେ ମଧ୍ୟ ତାଙ୍କ ପିଲାମାନଙ୍କୁ ଶିକ୍ଷକ, ଓକିଲ କରିଛନ୍ତି। ଶେଷରେ ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ ଧନ୍ୟବାଦ ଦେବା ପରେ କାଶୀ ବିଶ୍ୱନାଥ ଭଜନ ସନ୍ଧ୍ୟା ତରଫରୁ ଭଜନ ପରିବେଷଣ ମଧ୍ୟ ହୋଇଥିଲା। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।